ଗୁଡ୍ ମର୍ଣ୍ଣିଂ ଦର୍ଶକ ବନ୍ଧୁ, ଆଜି ହେଉଛି ଏପ୍ରିଲ 10 ତାରିଖ, ଶୁକ୍ରବାର। ଚାଲନ୍ତୁ କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଚ୍ୟାନେଲରେ ନୂଆରୁ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଅପଡେଟ୍ ସର୍ବପ୍ରଥମେ ପାଇପାରିବେ। ଆଜିର ପ୍ରଥମ ଖବର, ଗରମ ଓ ଗୁଳୁଗୁଳି ନେଇ ଆସନ୍ତା 11 ତାରିଖ ଠାରୁ 15 ତାରିଖ ପର୍ଯ୍ୟନ୍ତ ରାଜ୍ୟର କେତେକ ଜିଲ୍ଲାକୁ ଚେତାବନୀ। ଗରମ ଓ ଗୁଳୁଗୁଳି ନେଇ ଆସନ୍ତା 11 ତାରିଖ ଠାରୁ 15 ତାରିଖ ପର୍ଯ୍ୟନ୍ତ ରାଜ୍ୟର କେତେକ ଜିଲ୍ଲାକୁ ଚେତାବନୀ ଜାରି କରିଛି ପାଣିପାଗ ବିଭାଗ। ଗରମ ଓ ଗୁଳୁଗୁଳି ନେଇ ଅପ୍ରେଲ 11 ତାରିଖ ପାଇଁ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସେହି ଜିଲ୍ଲାଗୁଡ଼ିକ ହେଲା ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, କେନ୍ଦ୍ରାପଡ଼ା, ଜଗତସିଂହପୁର, ଗଞ୍ଜାମ, ଗଜପତି।
ପରବର୍ତ୍ତୀ ଖବର, ସକାଳ 9ଟା ସୁଦ୍ଧା ଆସାମରେ 18% ମତଦାନ।
ସେହିପରି ଗରମ ଓ ଗୁଳୁଗୁଳି ନେଇ 12 ତାରିଖ ପାଇଁ 11 ଜିଲ୍ଲା, 13 ତାରିଖ ପାଇଁ 11 ଜିଲ୍ଲା, 14 ତାରିଖ ପାଇଁ ବି 11 ଜିଲ୍ଲା ଏବଂ 15 ତାରିଖ ପାଇଁ ମଧ୍ୟ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି।
ମଇଦାନରେ ହେଭିୱେଟ୍, ଜନତା ବାଛୁଛନ୍ତି ନେତା। ଗତକାଲି 9 ଏପ୍ରିଲରେ ଆସାମ ବିଧାନସଭା ନିର୍ବାଚନ ପାଇଁ ମତଦାନ ଆରମ୍ଭ ହୋଇଯାଇଛି।
ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଗୁରୁବାର ଜାରି ହୋଇଥିବା ଟ୍ୱିଟରୁ ଏହି ସୂଚନା ମିଳିଛି ବୋଲି ଖବର ମିଳିଛି।
ସକାଳ 9ଟା ସୁଦ୍ଧା ଆସାମରେ 18% ମତଦାନ ହୋଇଥିବା ବେଳେ ପ୍ରଥମ ଥର ପାଇଁ ଭୋଟର ଏବଂ ମହିଳାମାନଙ୍କ ମଧ୍ୟରେ ମତଦାନ ପାଇଁ
ଅପାର ଉତ୍ସାହ ଦେଖାଯାଇଛି। 29 ଏପ୍ରିଲରେ ଏକ୍ଜିଟ୍ ପୋଲ୍ ଫଳାଫଳ ପ୍ରକାଶ ପାଇବ ଏବଂ 4 ମଇରେ ଭୋଟ ଗଣତି ହେବା, 6 ମଇରେ ସମ୍ପୂର୍ଣ୍ଣ ନିର୍ବାଚନ ପ୍ରକ୍ରିୟା ଶେଷ ହେବାକୁ ଯାଉଛି। ଏଥର ଆସାମରେ ବିଜେପି ଏବଂ କଂଗ୍ରେସ ମଧ୍ୟରେ ଏକ କଡ଼ା ପ୍ରତିଦ୍ୱନ୍ଦ୍ୱିତା ଆଶା କରାଯାଉଛି। ପ୍ରଥମ ଥର ଭୋଟର ଏବଂ ମହିଳାମାନଙ୍କ ମଧ୍ୟରେ ଉତ୍ସାହ ଦେଖାଯାଉଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଟିଏମସି ମାଛ ଯୋଗାଇ ପାରୁନି, ମମତାଙ୍କ ଗଡ଼ ଏଥର ଭାଙ୍ଗିବ କହିଲେ ପ୍ରଧାନମନ୍ତ୍ରୀ। ପଶ୍ଚିମବଙ୍ଗରେ ଆଗାମୀ ବିଧାନସଭା ନିର୍ବାଚନ ପାଇଁ ରାଜନୀତି ସରଗରମ ହୋଇଛି। ଘନ ଘନ ନିର୍ବାଚନୀ ରାଲି, ରାଜନୈତିକ ବୟାନବାଜି ଜାରି ରହିଛି। ଗତକାଲି ପ୍ରଧାନମନ୍ତ୍ରୀ ପଶ୍ଚିମବଙ୍ଗ ଗସ୍ତ କରି ମେଦିନୀପୁର ଏବଂ ଆସାନସୋଲରେ ନିର୍ବାଚନୀ ରାଲି ସମ୍ବୋଧନ କରିଛନ୍ତି। ରାଜ୍ୟର ଶାସିତ ଟିଏମସି ଉପରେ ବର୍ଷିଛନ୍ତି ପ୍ରଧାନମନ୍ତ୍ରୀ। ପଶ୍ଚିମବଙ୍ଗରେ ନିର୍ମମ ଟିଏମସି ସରକାର ଯିବା ଆବଶ୍ୟକ। ଦେଶ ବିକାଶ ପଥରେ ଆଗେଇ ଚାଲିଛି। ଟିଏମସି ପାଇଁ ପଶ୍ଚିମବଙ୍ଗ ପଛରେ ପଡ଼ିଛି। ପଶ୍ଚିମବଙ୍ଗ ଏବେ ଅନୁପ୍ରବେଶକାରୀଙ୍କ ପେଣ୍ଠସ୍ଥଳୀ ପାଲଟିଛି। ସିଣ୍ଡିକେଟ ଗୁଣ୍ଡାରାଜ ଚଲାଇଛି ଟିଏମସି। ରାଜ୍ୟରେ ଶାସିତ ସରକାର ପଶ୍ଚିମବଙ୍ଗକୁ ମାଛ ଯୋଗାଇ ପାରୁନି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ପରବର୍ତ୍ତୀ ଖବର, ତିନି ରାଜ୍ୟରେ ଭୋଟିଂ ଜାରି, ପ୍ରଧାନମନ୍ତ୍ରୀ କଲେ ଖାସ୍ ଅପିଲ। ଦୁଇ ରାଜ୍ୟ ଏବଂ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳରେ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହୋଇଯାଇଛି। ଆସାମ, କେରଳମ ଏବଂ ପୁଡୁଚେରୀ ବିଧାନସଭା ନିର୍ବାଚନ ପାଇଁ ଭୋଟ ଗ୍ରହଣ ଜାରି ରହିଛି। ତିନି ରାଜ୍ୟରେ 6.1 କୋଟି ଭୋଟର ସେମାନଙ୍କର ମତଦାନ ସାବ୍ୟସ୍ତ କରୁଛନ୍ତି। 296ଟି ଆସନରେ 1899 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି ଭୋଟର। ଭୋଟିଂକୁ ନେଇ ଖାସ୍ ଅପିଲ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରେକର୍ଡ ସଂଖ୍ୟାରେ ଭୋଟ ଦେଇ ଗଣତନ୍ତ୍ରର ମହାନ ପର୍ବରେ ସାମିଲ ହେବାକୁ କହିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ଆସାମବାସୀଙ୍କୁ ଏକ ବିଶେଷ ନିବେଦନ କରିଛନ୍ତି। ସୋସିଆଲ ମିଡିଆ ପ୍ଲାଟଫର୍ମରେ ପ୍ରଧାନମନ୍ତ୍ରୀ କହିଛନ୍ତି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, 10ରେ ରାଜ୍ୟ କ୍ୟାବିନେଟ୍, ଆସିବ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ। ରାଜ୍ୟ ସରକାରଙ୍କ ପକ୍ଷରୁ ଏପ୍ରିଲ 10 ତାରିଖରେ କ୍ୟାବିନେଟ୍ ବୈଠକ ଅନୁଷ୍ଠିତ ହେବ। ଲୋକସେବା ଭବନର ତୃତୀୟ ମହଲାରେ ପୂର୍ବାହ୍ନ 11ଟାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେବାକୁ ଥିବା 38ତମ ରାଜ୍ୟ କ୍ୟାବିନେଟ୍ ବୈଠକକୁ ପଞ୍ଚାୟତିରାଜ, ନିର୍ମାଣ, ରାଜସ୍ୱ, ବିଦ୍ୟାଳୟ ଓ ଗଣଶିକ୍ଷା ଏବଂ ସାଧାରଣ ପ୍ରଶାସନ ବିଭାଗ ସମେତ ଆଉ କେତେକ ବିଭାଗ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଆସିବ ବୋଲି ଜଣାପଡ଼ିଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ମଧ୍ୟରେ ରହିଛି ପଞ୍ଚାୟତିରାଜ ଏବଂ ନିର୍ମାଣ ବିଭାଗ। ଆଗାମୀ ଦିନରେ ରାଜ୍ୟବାସୀଙ୍କ ନିକଟରେ 100% ପାଇପ୍ ଯୋଗେ ପାନୀୟ ଜଳ ଯୋଗାଇବା ଏବଂ ଏହାର ରକ୍ଷଣାବେକ୍ଷଣ ଲାଗି ସରକାର ନୂତନ ନୀତି ଆଣିବାକୁ ପ୍ରସ୍ତାବ ରଖିଛନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଏପ୍ରିଲ 27 ସୁଦ୍ଧା ଶିଶୁ ବାଟିକାରୁ ମାଟ୍ରିକ ଯାଏଁ ମିଳିବ ୟୁନିଫର୍ମ, ଓସେପା ଆଣିଲା ଗାଇଡଲାଇନ୍। ଆସନ୍ତା ଏପ୍ରିଲ 27 ତାରିଖ ସୁଦ୍ଧା ରାଜ୍ୟର ଶିଶୁ ବାଟିକାକୁ ନେଇ ମାଟ୍ରିକ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କୁ ମିଳିବ ୟୁନିଫର୍ମ। ପୋଷାକର ଗୁଣବତ୍ତା ଯାଞ୍ଚ ହେବ। ଏନେଇ ସ୍ୱତନ୍ତ୍ର ଗାଇଡଲାଇନ୍ ଜାରି କରିଛନ୍ତି ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ବା ଓସେପା। ଏଥିସହ ସମସ୍ତ ଜିଲ୍ଲା ଶିକ୍ଷାଧିକାରୀ ଓ ସମଗ୍ର ଶିକ୍ଷା ଜିଲ୍ଲା ପ୍ରକଳ୍ପ ସଂଯୋଜକଙ୍କୁ ଚିଠି କରାଯାଇଛି। ଚିଠିରେ ୟୁନିଫର୍ମ ପ୍ରସ୍ତୁତି, ବଣ୍ଟନ ନେଇ କେଉଁ କେଉଁ ଦିଗ ଉପରେ ଧ୍ୟାନ ଦେବେ, ସେ ନେଇ ସମସ୍ତ ନିୟମାବଳୀ ଉଲ୍ଲେଖ ରହିଛି। ଏଥରକ ଖରାଛୁଟି ପୂର୍ବରୁ ସବୁ ଛାତ୍ରଛାତ୍ରୀଙ୍କୁ ୟୁନିଫର୍ମ ମିଳିବା ନେଇ ପୂର୍ବରୁ ଗଣଶିକ୍ଷା ବିଭାଗ ପୂର୍ବରୁ ନିର୍ଦ୍ଦେଶ ଦେଇସାରିଛି। ଉକ୍ତ ନିର୍ଦ୍ଦେଶକୁ ପାଳନ କରିବା ସହ ତୁରନ୍ତ ଜିଲ୍ଲାସ୍ତରୀୟ କମିଟି ୟୁନିଫର୍ମ ବଣ୍ଟନ ଉପରେ ଦୃଷ୍ଟି ଦେବାକୁ କୁହାଯାଇଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବିହାରରେ ନୀତିଶ ଯୁଗର ଅନ୍ତ, ମୁଖ୍ୟମନ୍ତ୍ରୀ ଦୌଡ଼ରେ ସମ୍ରାଟ ଚୌଧୁରୀ ସବୁଠୁ ଆଗରେ। ବିହାର ରାଜନୀତିରେ ନୀତିଶ ଯୁଗର ଅନ୍ତ ହେବାକୁ ଯାଉଛି। ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଆଜି ଅର୍ଥାତ୍ ଏପ୍ରିଲ 10 ରାଜ୍ୟସଭାକୁ ଯାଉଥିବା ବେଳେ ଆସନ୍ତା ସପ୍ତାହରେ ବିହାରକୁ ଏକ ନୂଆ ମୁଖ୍ୟମନ୍ତ୍ରୀ ମିଳିବା ଏକ ପ୍ରକାର ନିଶ୍ଚିତ ହୋଇଛି। ନୀତିଶ ଦିଲ୍ଲୀ ଯିବା ପରେ ରାଜ୍ୟର ମଙ୍ଗ କିଏ ସମ୍ଭାଳିବେ? ବିଜେପି ପକ୍ଷରୁ ମୁଖ୍ୟମନ୍ତ୍ରୀ ରେସ୍ରେ 8 ବିଧାୟକ ଥିବା କୁହାଯାଉଛି। ସୂଚନା ଅନୁସାରେ ସମ୍ରାଟ ଚୌଧୁରୀ, ସଞ୍ଜୀବ ଚୌରାସିଆ, ରମା ନିଷାଦ, ବିଜୟ ସିହ୍ନା ଏବଂ ଜନକ ରାମ ରେସ୍ରେ ଅଛନ୍ତି। ଏହା ବ୍ୟତୀତ ବିଜୟ କୁମାର ସିହ୍ନା, ନିତ୍ୟାନନ୍ଦ ରାୟ, ଦିଲ୍ଲୀପ ଜୟସୱାଲ ନାମ ମଧ୍ୟ ଏହି ତାଲିକାରେ ଅଛି ବୋଲି ଚର୍ଚ୍ଚା ହେଉଛି। ତେବେ ଏହି ନୂଆ ସରକାରରେ ନୀତିଶଙ୍କ ପୁଅ ନିଶାନ୍ତ କୁମାରଙ୍କୁ ଉପମୁଖ୍ୟମନ୍ତ୍ରୀ ପଦ ମିଳିବା ନେଇ ଚର୍ଚ୍ଚା ଜୋର ଧରିଛି। ବିହାରରେ ଖୁବ୍ ଶୀଘ୍ର ନୂତନ ସରକାର ଗଠନ ହେବାର ସମ୍ଭାବନା ଥିବାରୁ ମୁଖ୍ୟମନ୍ତ୍ରୀ ଦୌଡ଼ରେ ସମ୍ରାଟ ଚୌଧୁରୀ ସବୁଠୁ ଆଗରେ ରହିଥିବା ଖବର ମିଳିଛି। ପରବର୍ତ୍ତୀ ଖବର, ଯୁଦ୍ଧବିରତି ପରେ ବି ଚାଲିଛି ଯୁଦ୍ଧ। ଲେବାନନ ଉପରେ ଆକ୍ରମଣ କଲା ଇସ୍ରାଏଲ, ଇରାନ ନେଲା ପ୍ରତିଶୋଧ। ଆମେରିକା ଏବଂ ଇରାନ ମଧ୍ୟରେ ଯୁଦ୍ଧବିରତି ଘୋଷଣା ହେବାର କିଛି ଘଣ୍ଟା ପରେ ମଧ୍ୟପ୍ରାଚ୍ୟରେ ପରିସ୍ଥିତି ପୁଣି ଖରାପ ହୋଇଗଲା। ଇସ୍ରାଏଲ ଲେବାନନ ଉପରେ ଏକ ବଡ଼ ଆକ୍ରମଣ ଆରମ୍ଭ କଲା, ଯାହାର ଜବାବରେ ଇରାନ କ୍ଷେପଣାସ୍ତ୍ର ମାଡ଼ କଲା। ଏହି ସମ୍ପୂର୍ଣ୍ଣ ଘଟଣା ଯୁଦ୍ଧବିରତି ଦୁର୍ବଳତାକୁ ପ୍ରକାଶ କରିଛି ଏବଂ ବର୍ତ୍ତମାନ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ତାଙ୍କର ଭବିଷ୍ୟ ରଣନୀତି ନିର୍ଣ୍ଣୟ କରିବାର ଚ୍ୟାଲେଞ୍ଜ ପ୍ରଦାନ କରିଛି। ବୁଧବାର ଦିନ ଇସ୍ରାଏଲ ପ୍ରାୟ 100 କ୍ଷେପଣାସ୍ତ୍ର ସହିତ ଲେବାନନ ଉପରେ ଆକ୍ରମଣ କରିଥିଲା, ଯେଉଁଥିରେ 254 ଜଣଙ୍କର ମୃତ୍ୟୁ ହୋଇଥିଲା। ଏହି ଆକ୍ରମଣ ଠିକ୍ ସେହି ସମୟରେ ଘଟିଥିଲା, ଯେତେବେଳେ ଆମେରିକା ଏବଂ ଇରାନ ମଧ୍ୟରେ ଯୁଦ୍ଧବିରତି କାର୍ଯ୍ୟକାରୀ ହୋଇଥିଲା। ଜବାବରେ ଇରାନ ଇସ୍ରାଏଲ ଏବଂ ଉପସାଗରୀୟ ଦେଶଗୁଡ଼ିକ ଉପରେ କ୍ଷେପଣାସ୍ତ୍ର ମାଡ଼ କରିଥିଲା ଏବଂ ହରମୁଜ ପ୍ରଣାଳୀର ଅବରୋଧ ପୁନଃ ଆରମ୍ଭ କରିଥିଲା, ଯେଉଁ ପଥ ଦେଇ ବିଶ୍ୱର ପ୍ରାୟ 20% ତୈଳ ଯାଇଥାଏ। ପରବର୍ତ୍ତୀ ଖବର, ପ୍ରକାଶ ପାଇଲା OSSTET ଫଳ। ମୋଟ 72.38% ପିଲା ଉତ୍ତୀର୍ଣ୍ଣ। ପ୍ରକାଶ ପାଇଲା OSSTET ଫଳ। ମୋଟ ପାସ୍ ହାର 72.38% ରହିଛି। ଚଳିତ ବର୍ଷ 56,456 ଆଶାୟୀ ଶିକ୍ଷକ ଶିକ୍ଷୟିତ୍ରୀ ପେପର 1 ଓ ପେପର 2 ପରୀକ୍ଷା ଦେଇଥିଲେ। ମାଧ୍ୟମିକ ଶିକ୍ଷା ପରିଷଦ ୱେବସାଇଟ୍ର ପ୍ରକାଶ ପାଇଲା ରେଜଲ୍ଟ। ପରୀକ୍ଷାର୍ଥୀ bseodisha.nic.inରେ ପରୀକ୍ଷା ଫଳ ଦେଖିପାରିବେ। ଅପରାହ୍ନ 4ଟାରୁ ୱେବସାଇଟ୍ରେ ଉପଲବ୍ଧ ହୋଇଥିବା ରେଜଲ୍ଟ ନେଇ ସୂଚନା ମିଳିଛି। ଅପରାହ୍ନ 5ଟା ପରଠୁ ୱେବସାଇଟ୍ରୁ ସାର୍ଟିଫିକେଟ୍ ଡାଉନଲୋଡ୍ ବିଷୟ ସୂଚନା ମିଳିଛି। ଯେଉଁମାନେ ଉତ୍ତୀର୍ଣ୍ଣ ହୋଇନାହାନ୍ତି, OMR sheet download କରିପାରିବେ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ପାକିସ୍ତାନକୁ ବେଜିତ କଲା ଆମେରିକା। ଶାହବାଜଙ୍କ ଦାବିର ପର୍ଦ୍ଦାଫାଶ କଲେ ଟ୍ରମ୍ପ। ଇରାନ ଏବଂ ଆମେରିକା ମଧ୍ୟରେ ହୋଇଥିବା 14 ଦିନିଆ ଯୁଦ୍ଧବିରତିକୁ ନେଇ ବିବାଦ ଦେଖାଦେଇଛି। ପାକିସ୍ତାନୀ ପ୍ରଧାନମନ୍ତ୍ରୀ ଶାହବାଜ ସରିଫଙ୍କ ଦାବି ଉପରେ ଆମେରିକା ଏବଂ ଇରାନ ଦୁଇ ପକ୍ଷରୁ ପ୍ରଶ୍ନ ଉଠିଛି। ବିଶେଷ କରି ଲେବାନନକୁ ନେଇ ଦେଇଥିବା ବୟାନ ଉପରୁ ପ୍ରଶ୍ନ ଉଠିଛି। ଇରାନ ସହିତ ହୋଇଥିବା ଯୁଦ୍ଧବିରତି ଚୁକ୍ତିନାମାରେ ଲେବାନନ ସାମିଲ ନଥିଲା ବୋଲି ଆମେରିକା ସ୍ପଷ୍ଟ କରିଛି। ଆମେରିକା ଇରାନ ମଧ୍ୟସ୍ଥତା କରୁଥିବା ପାକିସ୍ତାନ ପ୍ରଧାନମନ୍ତ୍ରୀ ଶାହବାଜ ସରିଫ କହିଥିଲେ, ଲେବାନନ ଯୁଦ୍ଧବିରତି ଚୁକ୍ତିନାମାର ଅଂଶ ଥିଲା। ବେଞ୍ଜାମିନ ନେତାନ୍ୟାହୁ ଏହାକୁ ସ୍ପଷ୍ଟ ଭାବରେ ପ୍ରତ୍ୟାଖ୍ୟାନ କରିଥିଲେ। ଟ୍ରମ୍ପ ମଧ୍ୟ ଲେବାନନକୁ ଚୁକ୍ତିନାମାରେ ସାମିଲ କରାଯାଇଥିବା କଥାକୁ ଅସ୍ୱୀକାର କରିଥିଲେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, କମିବ କାଳବୈଶାଖୀ ପ୍ରଭାବ, ବଢ଼ିବ ତାତି। କମିବ କାଳବୈଶାଖୀ ପ୍ରଭାବ, 12ରୁ ବଢ଼ିବ ଗରମ ଗୁଳୁଗୁଳି। 12ରୁ 14 ତାରିଖ ଯାଏଁ ବିଭିନ୍ନ ସ୍ଥାନରେ ଅସହ୍ୟ ଗରମ ଗୁଳୁଗୁଳି ଅନୁଭୂତ ହେବ। କେତେକ ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ଛୁଇଁବ। ସେପଟେ ପାଣିପାଗ ବିଶେଷଜ୍ଞ କହିଛନ୍ତି, ପୂର୍ବ ଦିଗରୁ ପବନ ବହୁଥିବା ବେଳେ ଜଳୀୟ ବାଷ୍ପ ବାୟୁମଣ୍ଡଳରେ ରହୁଛି। ବାୟୁମଣ୍ଡଳ ଉପରି ଭାଗରେ ମଧ୍ୟ ଶୁଖିଲା ପବନ ବହୁଛି, ଯାହାଫଳରେ ଗୁରୁବାର କାଳବୈଶାଖୀ ପ୍ରଭାବ ରହିଥିଲା। ଆସନ୍ତାକାଲି ଯାଏଁ ରାଜ୍ୟରେ କାଳବୈଶାଖୀ ପ୍ରକୋପ ରହିବ। ଭଦ୍ରକ, ଜଗତସିଂହପୁର, କେନ୍ଦ୍ରାପଡ଼ାରେ ଝଡ଼ ବର୍ଷାକୁ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। କାଳବୈଶାଖୀ ବର୍ଷା ସମୟରେ ପବନର ବେଗ ଘଣ୍ଟା ପ୍ରତି 40ରୁ 50 କିମି ରହିବ। ଏହା ସମେତ ଉପକୂଳ, ଆଭ୍ୟନ୍ତରୀଣ ଓ ଦକ୍ଷିଣ ଓଡ଼ିଶାରେ 20ଟି ଜିଲ୍ଲାକୁ କାଳବୈଶାଖୀ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହାପରେ କମିବ ବର୍ଷା ଏବଂ ଫେରିବ ଗରମ ଗୁଳୁଗୁଳି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଭିଜିଲାନ୍ସ ହାବୁଡ଼ରେ ପ୍ଲଟ ପ୍ରେମୀ ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ, ଠୁଳ କରିଥିଲେ କଳାଧନର ପାହାଡ଼। ଆୟଠୁ ଅଧିକା ସମ୍ପତ୍ତି ଠୁଳ କରି ବନ୍ଧା ହେଲେ କେନ୍ଦ୍ରୀୟ ଜଳସେଚନ ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ରାଜେଶ ଚନ୍ଦ୍ର ମହାନ୍ତି। ଭିଜିଲାନ୍ସ ଅଧିକାରୀମାନେ ଡ୍ୟାମ୍ ସେଫ୍ଟିରେ ଥିବା ତାଙ୍କ ଅଫିସ, ଢେଙ୍କାନାଳ ଦେଉଳସାହି ସମ୍ପର୍କୀୟଙ୍କ ଘର, ଯାଜପୁର ଜିଲ୍ଲା ବଡ଼ଚଣାର କଲାସିଂହପୁର ପୈତୃକ ଘର, ଢେଙ୍କାନାଳ ବିଳାସପୂର୍ଣ୍ଣ ଫାର୍ମ ହାଉସ୍, ସରକାରୀ କ୍ୱାର୍ଟର୍ସ ସମେତ ମୋଟ ଛଅଟି ସ୍ଥାନରେ ଚଢ଼ଉ କରିଥିଲେ। ଚଢ଼ଉ ସମୟରେ 8 କୋଟିରୁ ଅଧିକ ଟଙ୍କାର ମୂଲ୍ୟର ସ୍ଥାବର ଓ ଅସ୍ଥାବର ସମ୍ପତ୍ତି ଠାବ କରାଯାଇଥିଲା। 1994 ମସିହାରେ ମାତ୍ର 2000 ଟଙ୍କାରେ ଷ୍ଟାଇପେଣ୍ଡାରୀ ଇଞ୍ଜିନିୟରିଂ ଭାବରେ ରାଜେଶ ମହାନ୍ତି ଚାକିରି ଆରମ୍ଭ କରିଥିଲେ। ଏବେ ସେ ଟଙ୍କାର ପାହାଡ଼ ଉପରେ ବସିଛନ୍ତି। ବାବୁଙ୍କ ଠାଣି ପୁରା ଜମିଦାରଙ୍କ ଭଳି। ବିନା ଟଙ୍କାରେ ସେ କୌଣସି କାମ କରୁନଥିଲେ। ଖାଲି ସେତିକି ନୁହେଁ, ପିସି ବଦଳରେ ସେ ଠିକାଦାରଙ୍କ ସହ ଅଘୋଷିତ ପାର୍ଟନରସିପରେ କାମ କରୁଥିଲେ। ସେ ତାଙ୍କ କଳାଧନକୁ ଠିକାଦାରଙ୍କ ମଧ୍ୟରେ ବିନିଯୋଗ କରି ଲାଭ ବି କମାଉଥିଲେ ବୋଲି ଜଣେ ଭିଜିଲାନ୍ସ ଅଧିକାରୀ କହିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ପାକିସ୍ତାନକୁ ବେଜିତ କଲା ଆମେରିକା। ଶାହବାଜଙ୍କ ଦାବିର ପର୍ଦ୍ଦାଫାଶ କଲେ ଟ୍ରମ୍ପ। ଇରାନ ଏବଂ ଆମେରିକା ମଧ୍ୟରେ ହୋଇଥିବା 14 ଦିନିଆ ଯୁଦ୍ଧବିରତିକୁ ନେଇ ବିବାଦ ଦେଖାଦେଇଛି।
ପାକିସ୍ତାନୀ ପ୍ରଧାନମନ୍ତ୍ରୀ ଶାହବାଜ ସରିଫଙ୍କ ଦାବି ଉପରେ ଆମେରିକା ଏବଂ ଇରାନ ଦୁଇ ପକ୍ଷରୁ ପ୍ରଶ୍ନ ଉଠିଛି। ବିଶେଷ କରି ଲେବାନନକୁ ନେଇ ଦେଇଥିବା ବୟାନ ଉପରୁ ପ୍ରଶ୍ନ ଉଠିଛି। ଇରାନ ସହିତ ହୋଇଥିବା ଯୁଦ୍ଧବିରତି ଚୁକ୍ତିନାମାରେ ଲେବାନନ ସାମିଲ ନଥିଲା ବୋଲି ଆମେରିକା ସ୍ପଷ୍ଟ କରିଛି। ଆମେରିକା ଇରାନ ମଧ୍ୟସ୍ଥତା କରୁଥିବା ପାକିସ୍ତାନ ପ୍ରଧାନମନ୍ତ୍ରୀ ଶାହବାଜ ସରିଫ କହିଥିଲେ, ଲେବାନନ ଯୁଦ୍ଧବିରତି ଚୁକ୍ତିନାମାର ଅଂଶ ଥିଲା। ବେଞ୍ଜାମିନ ନେତାନ୍ୟାହୁ ଏହାକୁ ସ୍ପଷ୍ଟ ଭାବରେ ପ୍ରତ୍ୟାଖ୍ୟାନ କରିଥିଲେ। ଟ୍ରମ୍ପ ମଧ୍ୟ ଲେବାନନକୁ ଚୁକ୍ତିନାମାରେ ସାମିଲ କରାଯାଇଥିବା କଥାକୁ ଅସ୍ୱୀକାର କରିଥିଲେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ବିରାଟଙ୍କ ନାଁ ଶୁଣି ରାଗିଗଲେ ବାବର, ସାମ୍ବାଦିକଙ୍କୁ ମନ ଇଚ୍ଛା ଶୁଣାଇଦେଲେ। ରାଗିଗଲେ ବାବର ଆଜମ। ବିରାଟ କୋହଲିଙ୍କ ନାଁ ଶୁଣି ଚିହିଁକି ଉଠିଲେ। ଏପରିକି ସାମ୍ବାଦିକଙ୍କୁ ଗାଳିଗୁଲଜ ମଧ୍ୟ କଲେ। ଏମିତି ଘଟଣା ଘଟିଛି ପିଏସ୍ଏଲ୍ରେ। ଏଠାରେ ବାବରଙ୍କୁ କୋହଲିଙ୍କୁ ନେଇ ଏମିତି ଏକ ପ୍ରଶ୍ନ ପଚରାଯାଇଥିଲା, ଯାହା ଶୁଣିବା ପରେ ବାବର ନିଜର ହିତାହିତ ଜ୍ଞାନ ହରାଇ ବସିଥିଲେ। ଏପ୍ରିଲ 8 ତାରିଖରେ ପିଏସ୍ଏଲ୍ରେ କରାଚି ନ୍ୟାସନାଲ ଷ୍ଟାଡିୟମରେ ପେଶାୱାର ଜାଲମି ଏବଂ ହାଇଦ୍ରାବାଦ କିଙ୍ଗସମ୍ୟାନ ମୁହାଁମୁହିଁ ହୋଇଥିଲେ। ମ୍ୟାଚ୍ରେ ବାବରଙ୍କ ନେତୃତ୍ୱାଧୀନ ପେଶାୱାର 6 ୱିକେଟ୍ ହରାଇ 146 ରନର ବିଜୟ ଲକ୍ଷ୍ୟକୁ ହାସଲ କରିନେଇଥିଲା। ତେବେ ଶେଷ ବଲରେ ହିଁ ମ୍ୟାଚ୍ର ଫଇସଲା ହୋଇଥିଲା। ମ୍ୟାଚ୍ ପରେ ବାବର ସାମ୍ବାଦିକ ସମ୍ମିଳନୀରେ ସାମିଲ ହୋଇଥିଲେ। ଏଠାରେ ତାଙ୍କୁ ଜଣେ ସାମ୍ବାଦିକ ବିରାଟଙ୍କ ସହ ତୁଳନା ନେଇ ପ୍ରଶ୍ନ ପଚାରିଥିଲେ। ଏପରିକି ମ୍ୟାଚ୍ ଫିନିଶ କରିବାରେ କୋହଲି ଅଧିକ ସଫଳ ବୋଲି ସାମ୍ବାଦିକ କହିଥିଲେ। ଏହା ଶୁଣିବା ପରେ ବାବର ରାଗି ଯାଇଥିଲେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଟଳମଳ ସେୟାର ବଜାର, 76,000 ସ୍ତରକୁ ଖସିଲା ସେନ୍ସେକ୍ସ। ଏପ୍ରିଲ 9ରେ ଭାରତୀୟ ସେୟାର ବଜାରରେ ବଡ଼ ଧରଣର ହ୍ରାସ ଦେଖିବାକୁ ମିଳିଛି, ଯାହା ନିବେଶକମାନଙ୍କର ଚିନ୍ତା ବଢ଼ାଇ ଦେଇଛି। ସପ୍ତାହ ସାରା ଭଲ କାରବାର ପରେ ବଜାର ହଠାତ୍ ଓଲଟା ମୋଡ଼ ନେଇଛି। ଏପ୍ରିଲ 1ରୁ 8 ତାରିଖ ପର୍ଯ୍ୟନ୍ତ ପାଞ୍ଚଟି କାର୍ଯ୍ୟକାରୀ ଦିବସରେ ବଜାରରେ ଦ୍ରୁତ ବୃଦ୍ଧି ପରିଲକ୍ଷିତ ହୋଇଥିଲା ବେଳେ, ଯାହା ଉପରେ ଏବେ ବ୍ରେକ୍ ଲାଗିଛି। କାରବାର ସମୟରେ ସେନ୍ସେକ୍ସ 1215 ଅଙ୍କ ହ୍ରାସ ପାଇ 76,347ର ସର୍ବନିମ୍ନ ସ୍ତରକୁ ଖସି ଆସିଥିବା ବେଳେ ନିଫ୍ଟି ମଧ୍ୟ 314 ଅଙ୍କ ତଳକୁ ଖସି 23,682 ସ୍ତରରେ ପହଞ୍ଚିଥିଲା ବୋଲି ସୂଚନା ମିଳିଛି। ଆଜିର ଖବରଟିକୁ ଏଇଠି ରଖୁଛି। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ।